ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ ନମସ୍କାର। ରାଜ୍ୟରେ କରୋନାର ପ୍ରକୋପ ଯୋଗୁଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଯେଉଁମାନେ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ଠାରୁ ଫେରୁଛନ୍ତି, ସେମାନଙ୍କ ପ୍ରତି ନିୟମ କରାଯାଇଛି। ଗଞ୍ଜାମ ଜିଲ୍ଲାକୁ ଫେରିଥିବା ପ୍ରବାସୀମାନଙ୍କୁ ଅନୁରୋଧ, ସେମାନେ ଜିଲ୍ଲାକୁ ପ୍ରବେଶ କରିଥିବା ପଥ ଗିରିଶୋଲା ଠାରେ ଖୋଲାଯାଇଥିବା ପଞ୍ଜୀକରଣ କାଉଣ୍ଟରରେ ରେଜିଷ୍ଟ୍ରେସନ କରାନ୍ତୁ। ଯଦି ଆପଣମାନେ ନିଜ ପାଖରେ RT-PCR negative report କିମ୍ବା ଦୁଇ ଗୋଟି ଡୋଜ୍ ନେଇଥିବା ଭ୍ୟାକ୍ସିନେସନ୍ ରିପୋର୍ଟ ଦେଖାନ୍ତୁ, ଆପଣମାନଙ୍କ ନିମନ୍ତେ 14 ଦିନ ନିଶ୍ଚିତ କ୍ୱାରେଣ୍ଟାଇନରେ ରହିବା ବ୍ୟବସ୍ଥା କରାଯାଇଛି। ସେଠାରେ ରହନ୍ତୁ। ସେଠାରେ ଆପଣମାନଙ୍କର କୌଣସି ଅସୁବିଧା ହେବ ନାହିଁ। ସେଠି ଫୁଡ୍ ଏବଂ ମେଡ଼ିକାଲ ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ। ଦେଖାଯାଉଛି କେତେକ ପ୍ରବାସୀ ଲୁଚିଛୁପି ଜିଲ୍ଲା ମଧ୍ୟକୁ ପ୍ରବେଶ କରୁଛନ୍ତି ଏବଂ ସିଧାସଳଖ ନିଜ ଗାଁକୁ ଯାଉଛନ୍ତି। ଏହା ଗ୍ରହଣୀୟ ନୁହେଁ। ଏହିଭଳି କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଜୀବନ ପ୍ରତି ବିପଦ ରହିବା ସାଥେ ସାଥେ ଆପଣଙ୍କ ପରିବାର ଏବଂ ଆପଣଙ୍କ ଗାଁ ଲୋକେ ସଂକ୍ରମିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଫେରିଥିବା ଖବର ଲୁଚାଇ ରଖନ୍ତୁ ନାହିଁ। ଆପଣ ଗ୍ରାମ ପଞ୍ଚାୟତରେ ଏବଂ ଏନ୍ଏସିରେ ରେଜିଷ୍ଟ୍ରେସନ କରନ୍ତୁ ଏବଂ ନିଜର ହୋମ୍ କ୍ୱାରେଣ୍ଟାଇନ୍ ଇନ୍ସିଓର କରନ୍ତୁ। ନିଜେ ସୁରକ୍ଷିତ ରହନ୍ତୁ ଏବଂ ଅନ୍ୟମାନଙ୍କୁ କରୋନା ଠାରୁ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ।